ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଶ୍ରବଣ, ଆପଣ ଦେଖୁଛନ୍ତି କୁମାର ଶ୍ରବଣ ବ୍ଲଗ। ଫ୍ରେଣ୍ଡ, ଏବେ ହବ 5:15 ଆଉ ମୋ ପଛପଟ ହେଇଛି ପୁରା ଅନ୍ଧାର, ଆଉ ମୁଁ ଭିଡିଓ କରୁଛି ଆମ ଘର ସ୍ପଟିକରେ ଥିବା ଗୋଟେ ଲାଇଟ୍ରେ। ଦେଖୁନାହାନ୍ତି ଲାଇଟ୍, କୋଉ ଲାଇଟ୍ରେ ମୁଁ ଭିଡିଓ କରୁଛି। ଆଉ ଏ ଲାଇଟ୍ ମତେ ବହୁତ ସାହାଯ୍ୟ କରୁଛି ଯେତେବେଳେ ମୁଁ ଏଇ ଭୋରୁ ଭିଡିଓ କରୁଛି। କୁକୁଡ଼ା ବୋବଉଛନ୍ତି ଜୋରେ ଏଇନା, କାହିଁ ତାଙ୍କ ଟାଇମ୍ ନା, ଏଇନା ବୋଇଲେ ସମସ୍ତେ ଉଠନ୍ତି। ଏପଟେ ଆମେ ବି ଉଠି ପଡ଼ିଲେଣି। ମୁଁ ଏଇନା ପଳେଇ ଆସିଲି ଆମ ଛାତ ଉପରକୁ। ଆଉ ଆଜି ହଉଛି ମଙ୍ଗଳବାର। ଆଜି ମଙ୍ଗଳବାର ମାନେ ଆମେ କିଛି ମଙ୍ଗଳ କାମ କରିବା, କିନ୍ତୁ ତା ଆଗରୁ ମୋ ଫ୍ରେଣ୍ଡ କହିବାକୁ ଚାହୁଁଛି, ଦେଖନ୍ତୁ ଆମ ଛାତ ଉପରେ ଆଜି କେତେଟା ପାରା ବସିଛନ୍ତି? ତିନିଟା। କାଲି ଦିଟା ବସିଥିଲେ, ଆଜି ତିନିଟା। ଏଇନା ସମସ୍ତେ ପଳେଇ ଯାଉଛନ୍ତି ଧାନ ଖାଇବା ପାଇଁ ବିଲକୁ। ଆଉ ଡେରି କରିବାନି ଫ୍ରେଣ୍ଡ, କିଛି ମଙ୍ଗଳ କାମ କରିବା ଆଗରୁ ଆମେ ସାରିବା ଆମର ପ୍ରତିଦିନର ନିତ୍ୟକ୍ରମ, ଯେମିତି ଅଛି ମୋର ଏକ୍ସରସାଇଜ, ବ୍ରେକଫାଷ୍ଟ, ଲିକ୍ୱିଡ ଡାଇଟ୍ଠୁ ଆରମ୍ଭ କରିକି ବହୁତ ସାରା ଜିନିଷ, ଯୋଉଟା ମୁଁ ଆପଣମାନଙ୍କୁ ଫ୍ୟୁଚରରେ ରିଭିଲ୍ କରିବି। ଆଉ ଡେରି କରିବାନି, ଆରମ୍ଭ କରିବା। ମୁଁ ବହୁତ ମିସ୍ କରୁଥିଲି। କ'ଣ ମିସ୍ କରୁଥିଲି? ମତେ ସବୁଦିନ ସକାଳୁ ଦିଟା ଜିନିଷ ଦରକାର। ଉଠୁ ଉଠୁ କୋମଳ ଭଏସ ଜଣଙ୍କର, ଆଉ ଗୋଟେ ହେଉଛି ପୂର୍ବ ଦିଗରେ ଉଦୟ ହେଇଥିବା ସୂର୍ଯ୍ୟ କିରଣ। ଏ ଦିଟା ମୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ ମୁଁ ବହୁତ ଅପେକ୍ଷା କରିଛି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ମୋତେ ମିଳିଗଲାଣି। ଆଉ ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କେତେବେଳେ ଆସିବ କିଏ ଜାଣି, ମୁଁ ନିଜେ ବି ଜାଣିନି। କିନ୍ତୁ ତା ଆଗରୁ ଆମେ ଚାଲ କରିବା ଭିଡ଼ିଓ ଅପଲୋଡ଼। ଓହୋ, ଝିଅକୁ ନେଇକି ଚାଲ ମେଡିକାଲ। ଭୟଙ୍କର ଦୁର୍ଘଟଣା ଘଟିଗଲା। ଫ୍ରେଣ୍ଡ, ମୁଁ ଏଇନା ଆସିକି ଅଛି କୁଦିଆରେ ଥିବା ମୁନାଇର ନର୍ସରୀ। ସେ ଜାଗାରେ ଆସିକି ମୁଁ ପହଞ୍ଚି ଯାଇଛି। କ'ଣ ପାଇଁ ଆସିକି ପହଞ୍ଚିଲି ଆପଣମାନଙ୍କୁ କହୁଛି। ଫ୍ରେଣ୍ଡ, କାଲି ମୁଁ ସୋମନାଥ ମନ୍ଦିରରୁ ଆସିଲା ବେଳକୁ ବାଟରେ ସେ ଗଛର ଫୁଲ ଦେଖିଲି, ଯୋଉ ଫୁଲଟା ମୁଁ ଏଇନା ଆପଣମାନଙ୍କୁ ଜଷ୍ଟ କିଛି ସେକେଣ୍ଡ ଆଗରୁ ଦେଖିଲି ସିନେମେଟିକ୍ ସର୍ଟ ହିସାବରେ। ସେଇ ଫୁଲ ଗଛ ଦେଖିଲି ମୁଁ, ମୋତେ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା କୁହନି। ତାର କଲର ତ ହେଉଛି ଭାଇ ସୁପର କଲର। ଗୋଟେ ହେଉଛି ଲାଇଟ୍ ପିଙ୍କ ସହିତ ପିଙ୍କ, ପିଙ୍କ ସହିତ ଟିକେ ଜଷ୍ଟ ବ୍ଲୁ। ସେ ଗଛ ତ ମୁଁ ଏଠି ଦେଖିନି, କିନ୍ତୁ ସେଇ ଗଛ ଆମେ ଲଗେଇବା, କାହିଁକି ନା ମୋ ଫୁଲକୁ ସେ ଫୁଲ ବହୁତ ପସନ୍ଦ ଆସିଛି, ସେଥିପାଇଁ ସେ ଫୁଲକୁ ଲଗେଇବା। ଆଉ ସେ ଫୁଲ ବିଷୟରେ ମୁଁ ଯେତିକି ଜାଣିଛି ସବୁ ଆପଣମାନଙ୍କୁ କହିବି। ଆଉ ଏଠି ଆମେ କ'ଣ ପାଇଁ ଆସିଛେ ଆଉ କ'ଣ ସବୁ କିଣିକି ନେବା, ସେସବୁ ଜିନିଷ ମୁଁ ଦେଖାଉଛି। ଓକେ, ଆସ। ଦିଟାକ ଜିନିଷ ହେଇଗଲା। ଏଥରକ ଜିଆ ଆମେ ଘରେ ଲଗେଇବା। କେମିତି ପ୍ରୋସେସରେ ଲଗାଉଛେ ସେସବୁ ଜିନିଷ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଓକେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଜମା ଭୁଲନ୍ତୁନି। ଫ୍ରେଣ୍ଡ, ଦେଖିଲେ ଟି କେଡ଼େ ବଡ଼ ଘଟଣା ହଉଛି, ପିଲାକୁ କେମିତି ମାଡ଼ ହଉଥିଲା। ଆରେ ମାଡ଼ ହବନି କେମିତି ଭାଇ? ଆମେ ସମସ୍ତେ ଛିଡ଼ା ହେଇଛୁ, କାହିଁକିନା ଜଟଣୀ ଓଭରବ୍ରିଜ ଉପରେ କାହାକୁ ଯିବାକୁ ଦଉନାହାନ୍ତି 2 ଦିନ ହେଲା। ଅଣ୍ଡରଗ୍ରାଉଣ୍ଡ ତଳେ ଯାଉଛି, ବହୁତ ଗାଡ଼ି ଯାଉଛି, ମୋ ବସ୍ ଯାଉଛି। ଏଇନା ପୁରା ଅଫିସ ଟାଇମ୍, ସମସ୍ତେ ଯାଉଛନ୍ତି, ସମସ୍ତେ ଛିଡ଼ା ହେଇଛନ୍ତି। ମତେ ମିନିମମ୍ ତ ଅଧଘଣ୍ଟା ଲାଗିଲା କୁଦିଆରି ଯିବା ପାଇଁ। ଆମେ ଆସୁଛୁ ଭାଇ, ଗୋଟେ ପିଲା କ୍ରେଟା ବୋଧେ, ହଁ ସେ ହୋଣ୍ଡାର ବୋଧେ କିଛି ସମଥିଙ୍ଗ ଗାଡ଼ି ଥିଲା, ମୋ ବୟସର ପିଲାଟା ଚଲାଉଛି ବୋଧେ, ନୂଆ ନୂଆ ଚଲାଉଛି, ଜାଣିପାରିନି, ବ୍ରେକ୍ ମାରିବା ଜାଗାରେ ଆକ୍ସିଲେଟରକୁ ଚିପି ଦେଇଛି। ତା ଆଗରେ ଯୋଉ ତିନି ଜଣ ଫ୍ୟାମିଲି ଯାଉଥିଲେ ଭାଇ, ସମସ୍ତଙ୍କ ଉପରେ ଚଢ଼େଇଦେଲା ଭାଇ, ସିରିୟସଲି ସମସ୍ତଙ୍କ ଉପରେ ଚଢ଼େଇଦେଲା। ଆମେ ସମସ୍ତେ ହେ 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 କ'ଣ ହେ ଭାଇ, ଚଢ଼େଇ ଚାଲିଛି, ଚଢ଼େଇ ଚାଲିଛି। କ'ଣ ଗୋଟେ ଗାଡ଼ି ପୁରା ତା ଚକା ତଳକୁ ପଳେଇ ଆସିଲା, ଯୋଉଠି ସେ ଯାଇପାରିଲାନି, ଯାଇ ବି ପାରିନଥାନ୍ତା। କାହିଁ ସାଙ୍ଗେ ସାଙ୍ଗେ ସେ ପୁଅ ପିଲାଟାକୁ ବାହାରକୁ ଭିଡ଼ିକି ଆଣିକି ବାଡ଼େଇଲେ। ସେ ପୁଅ ପିଲାକୁ ବହୁତ ବାଡ଼େଇ ଦେଇଥାନ୍ତେ, ମୁଁ ଦୁଇଥର ଧରି ପକେଇଲି ହେଲମେଟକୁ, ନହେଲେ ହେଲମେଟରେ ତା ମୁଣ୍ଡ ଫଟେଇ ଦେଇଥାନ୍ତେ। ତାପରେ ବି ଆଉ ସମସ୍ତେ ତା ଗାଡ଼ି କାଚକୁ ବାଡ଼େଇକି ଭାଙ୍ଗିଦେଲେ। ହଁ, ଗାଡ଼ି କାଚକୁ ବାଡ଼େଇକି ଭାଙ୍ଗିବା ଦରକାର, କାହିଁକିନା ସମସ୍ତଙ୍କୁ ଡର ଥିଲା। ଯେଉଁମାନଙ୍କ ଉପରେ ଚଢ଼େଇଥିଲା ସେଇମାନେ ହିଁ ଭାଙ୍ଗିଛନ୍ତି। ଆଉ ଗୋଟେ ଝିଅ ଆଉ ଗୋଟେ ବାପା ବହୁତ ମାନେ ତାଙ୍କ ଗାଡ଼ି ବହୁତ ଡ୍ୟାମେଜ୍ ହେଇଛି, ଆଉ ସେମାନେ ବି ବହୁତ ଡ୍ୟାମେଜ୍ ହେଇଛନ୍ତି। ଆଉ କିନ୍ତୁ ଗୋଟେ ଜଣେ ଦିଦି ଥିଲେ, ଛିଡ଼ା ହେଇଥିଲେ, ସେ କେବଳ ସେଇ ଦୃଶ୍ୟ ଦେଖିକି ସେଠି କାନ୍ଦୁଥିଲେ। ମୁଁ ଆଶ୍ଚର୍ଯ୍ୟ, ସେ ଦିଦିଙ୍କୁ ପଚାରିଲି, ଦିଦି କହିଲେ ନାଇଁ, ମୁଁ ସେ ପିଲାଟାକୁ ଦେଖିକି ମୋତେ ଭାରି କଷ୍ଟ ହେଲା, ଆଉ କ'ଣ କରିବା। ସେ ଗାଳି ବି କରୁଥିଲେ, ଭାଷା ବି କହୁଥିଲେ।
ହଉ, ଆଉ ଡେରି କରିବାନି ଫ୍ରେଣ୍ଡ। ମୁଁ କ'ଣ ନେଇକି ଆସିଛି? ମୁଁ ନେଇକି ଆସିଛି ଗୋଟେ ଚପଲର ଖୋଳ, ମାନେ ବୁଟ୍, ମୋ ସୁଜ୍ର ଖୋଳ। କ'ଣ ପାଇଁ? ଏଇଥିରେ ଆମେ ଗୁଳେଇଆ। କ'ଣ ଗୁଳେଇଆ? କ'ଣ ଗୁଳେଇଆ? କୋକୋପିଟ୍। କୋକୋପିଟ୍ କାହିଁ ଗୋଳେଇବା ଫ୍ରେଣ୍ଡ? ଆମେ ଏଇଥିରେ ଲଗେଇବା ଗଛ, ବହୁତ ସାରା ଗଛ, ବହୁତ ସାରା ଗଛ। କେମିତି ଲଗେଇବା ଫ୍ରେଣ୍ଡ? ଫ୍ରେଣ୍ଡ, ଖତ ମାଟି ଆଉ ଆମର ଯେଉଁ ଅଛି କୋକୋପିଟ୍କୁ ମୁଁ ମିଶେଇକି ସେ ଜିନିଷଟା ପୁରା ବନେଇ ଦେଇଛି ପୁରା ପରିଷ୍କାର ଭାବେ। ଯାହା ଗୋଡ଼ି ଫୋଡ଼ି ଥିଲା ସବୁ ବାହାର କରିଦେଲି। ଆଉ ମୋ ପାଖରେ ସେଇ ମଞ୍ଜି ଅଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ସ୍ପାଇଡର ଫ୍ଲାୱାରର ମଞ୍ଜି ଏଇଟା। ଭାଇ, କୁହନି କୁହନି, ବହୁତ ସାରା ମଞ୍ଜି ଅଛି, କିନ୍ତୁ ତା ଭିତରେ ଆମେ 17ଟା ଲଗେଇବା, କାହିଁକିନା 17 ହେଉଛି ସବୁଠୁ ଲକି ନମ୍ବର। ଏଥରକ ମୁଁ ଏଥିରେ ମଞ୍ଜି ଦେଇଦେଲି। ତାପରେ ଏଥିରେ ଆମେ ଟିକେ ପାଣି ଛିଞ୍ଚି ଦେବା। ଏଥରକ ରେଡ଼ି ହେଇଗଲା। ଆଉ ଦେଖିବା କେଉଁ ଦିନ ଆମର ବାହାରୁଛି ତାର ସେଥିରୁ ଗଜା ଆଉ ତିଆରି ହେଉଛି ଗଛ। ଆଉ ମୁଁ ବହୁତ ଅପେକ୍ଷାରେ ଅଛି। ସବୁତକ ମୋର ବିଶ୍ୱାସ ଅଛି ସବୁ ମୋ ଗଛ ଗୁଡ଼ାକ ଭଲସେ ଆସିବ। ଆଉ ଆପଣମାନଙ୍କୁ ମୁଁ ପ୍ରତିଦିନ କିଛି ନା କିଛି ଅପଡେଟ୍ ଦେଉଥିବି ପ୍ରତି ବ୍ଲକରେ। ଫ୍ରେଣ୍ଡ, ଆଉ ଡେରି କରିବାନି, ଏଥରକ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲକ ଉପରେ, ପୁଣି ନୂଆ ଟପିକ୍ ଉପରେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ହିନ୍ଦ।